ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଜାଣିବା ସେପ୍ଟେମ୍ବର ମାସର ରାଶିଫଳ ଧନୁ ରାଶି। ଧନୁ ରାଶି ଯାହାର ଅଧିପତି ବୃହସ୍ପତି ନିଜେ। ବୃହସ୍ପତି ରହିବେ ଚତୁର୍ଥ ଘର ବା ନିଜ ଘରେ ରହିବେ ମୀନ ରାଶିରେ ଏବଂ ୟାକୁ ଆମେ ସୁଖ ଶାନ୍ତି ଘର କହିଥାଉ। ବୃହସ୍ପତିଙ୍କର ପ୍ରଭାବ ରହିବ କର୍ମଗୃହକୁ। କର୍ମଗୃହରେ ନିଜେ କର୍ମାଧିପତି ବୁଧ ଅଛନ୍ତି ଉଚ୍ଚ ଗୃହରେ। ତେଣୁକରି ଏଠି ବୃହସ୍ପତି ଏବଂ ବୁଧଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଏ ମାସ ତମାମ ରହିବ, ଯେଉଁଥିପାଇଁ ଆପଣଙ୍କର ଚତୁର୍ଥ ଘର ବିଦ୍ୟା ଘର, ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭଙ୍କର ରହିବ। ଦଶମ କେନ୍ଦ୍ର ଯାଇ କର୍ମଘର, ତ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଆଶାୟୀ ଅଛନ୍ତି, ଯେମିତି କ୍ୟାମ୍ପସ୍ ମିଳିବା ଅର୍ ଜବ୍ ସର୍ଚ୍ଚ କରିବା, ତ ନ୍ୟୁ ଜବ୍ ଜଏନ୍ କରିବା, କମ୍ପିଟେଟିଭ୍ ଏକ୍ଜାମ୍ ଦେବା, ଏସବୁ କ୍ଷେତ୍ରରେ ନିଶ୍ଚୟ ସକ୍ସେସଫୁଲ୍ ରହିବ। ହାୟର ଏଜୁକେସନ୍ ପାଇଁ ହାଇଏଷ୍ଟ ଟୁ ହାଇଏଷ୍ଟ ଶୁଭ ରହିବ ଏବଂ ତା ସହିତ ମଧ୍ୟ ରହିଛି ଚତୁର୍ଥ ଗୃହକୁ ସୁଖ ଶାନ୍ତି ଘର କୁହାଯାଇଥାଏ। ମହିଳା ସଦସ୍ୟ ଅନେକାଂଶରେ ମଧ୍ୟ ଏଠି ଅନେକ ସମୟରେ ଶୁଭଙ୍କର ରହିବ ଆପଣ ପାଇଁ। ଯେ ଚତୁର୍ଥ ଘରକୁ ଆମେ ତ ଘର ପରିବାର କହିଥାଉ, କୁଟୁମ୍ବ କହିଥାଉ, ସେତେବେଳେ ମଧ୍ୟ ଏଠି ରହିଛି କି ସମ୍ପୂର୍ଣ୍ଣ ଭାବରେ ବୃହସ୍ପତି ବୁଧଙ୍କର ଦୁଇଟି ଶୁଭ ଗ୍ରହଙ୍କର ପ୍ରଭାବରେ ମାସଟି ଆପଣଙ୍କ ପାଇଁ ଶୁଭରେ ଶୁଭରେ କଟିବ। ଏଠି ମଧ୍ୟ ରହିଛି ଅନ୍ୟାନ୍ୟ ଦୃଷ୍ଟିରୁ ସନ୍ତାନ ଗୃହ ପ୍ରତି ଯେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଶୁଭଙ୍କର ରହିଛି, ଯେ ଏଠି ସନ୍ତାନ ଘର, ବୁଦ୍ଧି ଘର ଏବଂ ତା ସହିତ ମଧ୍ୟ ଆମେ କହିପାରିବା ଯେ ଗୁରୁଜନମାନଙ୍କ ସହିତ ସମ୍ପର୍କ, ଏଗୁଡ଼ିକ ମଧ୍ୟ ଏଠି ଅଧିକରୁ ଅଧିକ ସପୋର୍ଟିଭ ରହିବ। ଧନୁ ରାଶି ଯେଉଁଠିକି ଆପଣଙ୍କର ଏକାଦଶ ଗୃହରେ ଲାଭ ଗୃହରେ କେତୁ ରହିବା, କମ୍ ପରିଶ୍ରମରେ ଅଧିକା ରୋଜଗାର ବା ଅଧିକା ବେନିଫିଟ୍ ଦେବେ। ଏବଂ ଅନେକ ସମୟରେ ମଧ୍ୟ ଆମେ କହିପାରିବା ଯେ କେତୁ ଯିଏକି ଆମେ କହିଥାଉ ଗ୍ୟାମ୍ବଲିଂ ମାର୍କେଟ ବା ଯେଉଁଟାକ ଲଟେରୀ ବା ଅଚାନକ ଲାଭ, ଏଭଳିଆ ସ୍ଥିତିର ଗ୍ରହ ହୋଇଥାନ୍ତି। ଯେତେବେଳେ ଏକାଦଶରେ ରୁହନ୍ତି ସେତେବେଳେ ସେ ଅଚାନକ ଲାଭ ଦେଇଥାନ୍ତି। ତ ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ଭବିଷ୍ୟତ ପାଇଁ କରିବେ, ଏଇ ମାସରେ ଆପଣ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରନ୍ତୁ, ଡେଲି ଟ୍ରେଡ୍ କରନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ ହେଉ, ଫ୍ୟୁଚରରେ କିଛି ବି ଆମେ ଯଦି ପୁଞ୍ଜିନିବେଶ କରୁଛେ, ସେଠି ମଧ୍ୟ ଆପଣ ପାଇଁ ଅନେକାଂଶରେ ଏଠି 90% ଶୁଭଙ୍କର ରହିବ, ଅଧିକରୁ ଅଧିକା ପ୍ରଫିଟେବଲ୍ ରହିବ। ଯେଠିକି ଧନୁ ରାଶି ଆପଣଙ୍କର ଅଧିପତି ବୃହସ୍ପତି, ବୃହସ୍ପତି ରିଲେଟେଡ୍ ଟୁ ଏଗ୍ରିକଲଚର, ଏଜୁକେସନ୍, ଆଧ୍ୟାତ୍ମିକ ଏବଂ ଆପଣଙ୍କର ଏଠି ମଧ୍ୟ ରହିବ ଆଡ଼ମିନିଷ୍ଟ୍ରେସନ୍, ସେସବୁ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଥିବେ ସେମାନଙ୍କ ପାଇଁ ଅଧିକରୁ ଅଧିକା ସପୋର୍ଟିଭ୍ ରହିବ। ବୁଧ ଯିଏକି ମିଡ଼ିଆ ଜଗତ ସହିତ ଜଡ଼ିତ, ତ ଯେଉଁମାନେ ରିପୋର୍ଟର ଅଛନ୍ତି, ସାମ୍ବାଦିକ, ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି, ତା ସହିତ ମଧ୍ୟ ସିନେ ଜଗତ ସହିତ ଅଛନ୍ତି ଏବଂ ଲେଖାଲେଖି ଅଛନ୍ତି, ଆପଣ ଲେଖକ କିମ୍ବା ରାଇଟର ଯେଉଁଟା ପବ୍ଲିକେସନ୍ ତ ପବ୍ଲିସର ଅଛନ୍ତି, ଏ ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଶୁଭ ମାସ ରହିବ ଯେ ସମ୍ମାନ ମିଳିବ, ପଦପଦବୀ ମିଳିବ, ଉନ୍ନତି ମଧ୍ୟ ରହିବ। ଯେଉଁଠିକି ଆପଣ ବିଜନେସମ୍ୟାନ୍ କଥା କହିବା, ବ୍ୟବସାୟ ଘରର ଅଧିପତି ବୁଧ ନିଜେ କନ୍ୟା ରାଶିରେ ରହିବା ଉଚ୍ଚ ଗୃହରେ, ଏଠି ମଧ୍ୟ ଅନେକ ସମୟରେ 15 ତାରିଖରୁ 30 ତାରିଖ ଯେଉଁଟାକି ରବି ସହିତ ବୁଧ ମିଶିବା, ଯାହା କୁହନ୍ତି ଭାଗ୍ୟ ଓ କର୍ମ ଏକାଠି ରହିବା, ବୁଧାଦିତ୍ୟ ରାଜଯୋଗ ଘଟିବ। ତ ବିଜନେସମ୍ୟାନ୍ ପାଇଁ ଅନେକାଂଶରେ ଅନେକରୁ ଅନେକ ସଫଳତାପୂର୍ଣ୍ଣ ମାସ ରହିବ। ନୂଆ ବିଜନେସ୍ ମଧ୍ୟ ସୃଷ୍ଟି ହେବ, ନୂଆ ବିଜନେସ୍ରେ ମଧ୍ୟ ନୂଆ ନୂଆ କିଛି ମଧ୍ୟ ଆଡ଼ିସନ୍ ହେବ। ସେଠି ଆମେ କହିପାରିବା ଯେ ବୁଧାଦିତ୍ୟ ରାଜଯୋଗର ସମ୍ପୂର୍ଣ୍ଣ ସପୋର୍ଟ ମିଳିବ। ଯେତେବେଳେ ରବି ସରକାରୀ କାରକ ଗ୍ରହ, ରାଜକୀୟ ଗ୍ରହ, ସେତେବେଳେ ସେ ପୋଜିସନ୍, ପାୱାର ଏବଂ ଆପଣଙ୍କର ମନି ଏ ତିନୋଟି ଜାଗା ଦେବା ସହିତ ଆତ୍ମସମ୍ମାନ ବୃଦ୍ଧି କରିବେ। ସରକାରୀ ପ୍ରୋତ୍ସାହନ, ସରକାରଙ୍କର ସହିତ ଜଡ଼ିତ ଥିବା କୌଣସି କର୍ମ, ଏସବୁ କ୍ଷେତ୍ରରେ ମଧ୍ୟ ସକ୍ସେସଫୁଲ୍ ରହିବ। କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି, ଠିକାଦାରୀ, ସେଠି ଯେହେତୁ ଆପଣଙ୍କର ବୁଧ ଓ ବୃହସ୍ପତି ଦୁଇଟି ଟଙ୍କା ପଇସା କାରକ ଗ୍ରହ, କମ୍ପିଟେଟିଭ୍ କାରକ ଗ୍ରହ ଯେହେତୁ ଶୁଭ ଅଛନ୍ତି, ତ ସେତେବେଳେ ତାକୁ ଆମେ କହିପାରିବା ଯେ ସେମାନଙ୍କ ପାଇଁ ମଧ୍ୟ ଅନେକାଂଶରେ ଟେଣ୍ଡର ମଧ୍ୟ ଆପଣଙ୍କୁ ମିଳିବା, ଠିକା କାମରେ ଆପଣ ସଫଳତା ମିଳିବା ଏବଂ ଅନେକ ସମୟରେ ମଧ୍ୟ ରହିଛି କୃଷି କାର୍ଯ୍ୟରେ ଅଧିକରୁ ଅଧିକ ଏଠି ସଫଳତାପୂର୍ଣ୍ଣ ରହିବ। ତ ଧନୁ ରାଶି ଆପଣ କହିପାରିବା ଏଠି କି ଅନେକ ସମୟରେ ଏ ମାସଟି ଆପଣଙ୍କ ପାଇଁ ଶୁଭରେ ଶୁଭରେ କଟୁଥିବା ଶୁଭଙ୍କର ମାସ ରହିବ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଅଧିକରୁ ଅଧିକ ସଫଳତା ପାଇବେ। ମୂଳା ନକ୍ଷତ୍ର ଧନୁ ରାଶି 19/9 ଯେଉଁମାନଙ୍କର ରହିଛି ସେମାନଙ୍କ ପାଇଁ ଅଧିକରୁ ଅଧିକ ସକ୍ସେସଫୁଲ୍, ଶାନ୍ତିପୂର୍ଣ୍ଣ ଏବଂ ସଫଳତାପୂର୍ଣ୍ଣ ଶୁଭ ମାସଟିଏ ରହିବ। ତ ଧନୁ ରାଶି ଇଏ ଥିଲା ଆପଣଙ୍କର ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ଭାବରେ ରାଶିଫଳ, ଯାହାକି ଶୁଭରେ ଶୁଭରେ କଟିବ ଅଧିକାଂଶ ସମୟ। ତ ଏଠି ଆମେ ସମୟର ସଦୁପଯୋଗ କରନ୍ତୁ, କିଛିଟା ଆମେ ଆଧ୍ୟାତ୍ମିକ ପରିବେଶ ବା ପ୍ରତିକାର ନେବା। ପ୍ରତ୍ୟେକ ଗୁରୁବାର ଦିନ କିଛି ମିଠା ଖାଦ୍ୟ କାହାକୁ ନା କାହାକୁ ଖାଇବାକୁ ଦେବା, ହଳଦିଆ ବସ୍ତ୍ର ଦାନ ଦେବା, ହଳଦୀ ଖଣ୍ଡେ ଆପଣ ପାଖରେ ସବୁବେଳେ ରଖିବେ ମାସ ତମାମ, ଯାହାକି ଅଧିକରୁ ଅଧିକ ଶୁଭଙ୍କର ରହିବ। ହଳଦିଆ ବସ୍ତ୍ର ଅଧିକାଂଶ ସମୟ ପିନ୍ଧିବେ।
ଏବଂ ଆପଣଙ୍କର ରହିଛି କି ଯେଉଁଟା ରହିଛି କଦଳୀ ଗଛ ଏବଂ ଦେବଦାରୁ ଗଛ, ଏ ଦୁଇଟିକୁ ଆମେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ସ୍ନାନ ପରେ। ବ୍ରହ୍ମଯଷ୍ଟି ଗଛର ଚେର ଟିକେ ଧାରଣ କରିପାରିଲେ ଅଧିକା ଶୁଭ ରହିବ। ମା ତାରିଣୀ ବା ତାରାଙ୍କ ପୀଠ ତାକୁ ମଧ୍ୟ ଦର୍ଶନ କରିବା ଅନେକାଂଶରେ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।